Welcome to my channel Lipsarani, a homemaker blog.
Yes friend, ଇଏ ହେଉଛି ବନ୍ଧୁଙ୍କ ଘର। ତାଙ୍କୁ ଆମେ ଡାକିବା। କଲିଂ ବେଲ୍ ପ୍ରେସ୍ କରିଦେଇଛି, ସେ ବି ଆସୁଥିବେ।
ଇଏ ଆମର ସୌମ୍ୟ ବାବୁ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଲିଙ୍କ୍ ଦେଇଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ, ଯାଇକି ଦେଖିନେବେ। ଚାଲ, ଆଜି ତମ ହୋମ୍ ଟୁର୍ କରିବ।
ବାବୁ, ଇଏ ଅଛନ୍ତି ତାଙ୍କର ୱାନ୍ ଆଣ୍ଡ ଓନ୍ଲି, ଗୋଟେ ବୋଲି ଧର୍ମ ପତ୍ନୀ, ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ। ଆଉ କ'ଣ ଅଛି?
ଯାହା ଅଛି ସବୁ ତାକ ଧିନା ଧିନି।
ଚାଲନ୍ତୁ।
ତ ମୁଁ ଦେଖେଇବି ଆମ ଘର।
ଏଇଟା କ'ଣ କହିଲେ ଆମେ କହିଲେ? ସେଇଟା କ'ଣ? ଏଇଟା କ'ଣ?
ବିନ୍ ବ୍ୟାଗ୍, ଯୋଉଠି ବସିକି ନା।
ବ୍ୟାଗ୍ ମାନେ କ'ଣ ପିଠି ଧରିକି ବୁଲିବାକୁ? ଆଉ?
ଏମିତି ବସିବ।
ଆଚ୍ଛା, ଏମିତି ବସିବ।
ଟିଭି ଦେଖିବ।
ଆଚ୍ଛା, ଚେୟାରରେ ତ ବସନ୍ତି, ଏଇଠି ପୁଣି କାହିଁ ବସିବ? ଏଇଟା ପାର୍ଥକ୍ୟ କ'ଣ?
ଏଠି ଯେମିତି ଚାହିଁବ ସେମିତି ବସିପାରିବ, ଏମିତି ବସିପାରିବ।
ହଁ, ତଳେ ବସି।
ତାକୁ ତଳେ ବସିକି କେମିତି ଶୋଇ ବି ପାରିବ। ହେଲା। ତାକୁ ତୁମେ ଯେମିତି ବ୍ୟବହାର କରିପାରିବ, ତାପରେ ଏମିତି ପଢି ବି ପାରିବ।
ଆଚ୍ଛା, ତାହେଲେ ମଲ୍ଟି ଟାସ୍କିଂ ଆଉ।
ହଁ, ଫ୍ଲେକ୍ସିବଲ, ପୁରା ଫ୍ଲେକ୍ସିବଲ।
ଆଚ୍ଛା, ତାହେଲେ ଆମେ ଚେୟାର ନ ଆଣିକି ଏଗୁଡ଼ା ଗୋଟେ ଆଣିଲେ ବଢ଼ିଆ ହବ। ତା ଭିତରେ କ'ଣ ଅଛି?
ତା ଭିତରେ ବିନ୍ ଅଛି।
ବିନ୍ ଅଛି କ'ଣ?
ବିନ୍ ମାନେ ଦେଖିବି ଏବେ ନା କଣ?
ଆଚ୍ଛା, ହଉ, ଠିକ୍ ଅଛି ଆଉ।
16, 16।
ହଁ, 16, ସେ 16 ପରେ ବିନ୍ ବୋଲି ବିନ୍ ଝୁଡ଼ୁଙ୍ଗ ଆଉ କ'ଣ ଅଛି? ହଁ, ଚାଲନ୍ତୁ। ଇଏ ହେଉଛି ଆପଣଙ୍କର ଟିଭି।
ଆରେ ବା, ଆମ ନବୀନ ବାବୁଙ୍କ ବହି ଆପଣଙ୍କୁ ଦେଇଥିଲେ। ଆପଣ ତାଙ୍କ ଫ୍ୟାନ୍ କି?
ନାଇଁ, ତାଙ୍କ ରୁବିନ ବାନାର୍ଜୀ ଲେଖିଛନ୍ତି ଏଟା।
ତାଙ୍କ ଦଳର? ଆଚ୍ଛା, ତାଙ୍କ ବିଷୟରେ। ଆଚ୍ଛା।
ଆପଣ ତାହେଲେ ବହି ପଢ଼ାପଢ଼ି କରନ୍ତି? କୋଉ ଟାଇପ୍ର ବୁକ୍ସ ପଢ଼ିବାରେ ଆପଣଙ୍କୁ ବହୁତ ସବୁ comedy, jokes?
ସବୁ type ର। Comedy, jokes, business, biography, autobiography, spiritual.
ଆଚ୍ଛା, ଭେରି ଗୁଡ୍।
ତ ଏଇଠି ମୁଁ ୱାର୍କ ଫ୍ରମ୍ ହୋମ୍ କରେ।
ଆଚ୍ଛା, ଆପଣଙ୍କ ୱାର୍କ ଫ୍ରମ୍ ହୋମ୍ ମାନେ ମିନି ଅଫିସଟା ଏଇଠି?
ମିନି ଅଫିସ୍। ତ ଏଇଟା ହେଲା ମୋର ମିନି ଅଫିସ୍। ତ ଏଇଠି ମୋର ମିନି ଅଫିସ୍। ତ ଏଇଠି ମୁଁ ଟିଭି ଦେଖେ।
କାମ କରନ୍ତି।
କାମ କରେ।
ତାପରେ ଶୋଇପଡ଼ନ୍ତି, ଲ୍ୟାପଟପ୍ ସାଇଡ୍ କରିକି ଏଠି ବସି ଖାଇ ପକାନ୍ତି, ସବୁ ଏଇଠି କରନ୍ତି।
ସବୁ ଏଇଠି। ଏଇଟା ଆମର
ସେ ଲାଟ୍ରିନ୍ ମାନଙ୍କ ପାଇଁ ଯୋଉ ପ୍ୟାନ୍ ଥାଏ, ତାକୁ ବି ରଖିଦିଅନ୍ତି, ସେ ଏଇଠି ବି ଏକ ଦୁଇ କରିଦେବେ। ଆଉ କ'ଣ ଦରକାର କହୁନାହାନ୍ତି?
ସେଇ ବ୍ୟବସ୍ଥା ଏଠି କରାଯାଏନି। ସେ ସୁବିଧା ପାଇଁ ଆପଣଙ୍କୁ ସେଇଠି ଯିବାକୁ ପଡ଼ିବ।
ସେଇଟା ବି ଗୋଟେ ରଖିଦେଲେ ହୁଅନ୍ତା।
ତ ଇଏ ଆମ ଡାଇନିଂ, ଇଏ ଠାକୁର ଘର। ତମେ
ଆରେ, ଏଇଟା ମୁଁ ଦେଇଥିଲି ନା?
ହଁ।
ଏଇଟା ବି ଆଉ
ଏଇଟା ତମ ଗିଫ୍ଟ, ଫାଷ୍ଟ ଗିଫ୍ଟ। ଆଇଁଷ ଖାଇଛ?
ହଁ, ଚାଲନ୍ତୁ। ଏଇଟା ହେଉଛି ଆପଣଙ୍କର ଡାଇନିଂ ଟେବୁଲ ଏରିଆ। ହେଉଛି ଆମ ରୋଷେଇ ଘର।
ଏଠି ପାଣି ତ ଆମର ଆକ୍ୱାଗାର୍ଡ ବି ଦିନରେ ଖରାପ ହେଇଯିବ। ପାଣି କିଣିକି ଆଣିବାକୁ ପଡ଼େ। ଆଉ ରୋଷେଇ ଏପଟେ ବାଲକୁନି ଅଛି।
ଏଇ ଗୋଟେ ମିନି ବାଲକୁନି ଅଛି।
ଏଇଟା ଫାଷ୍ଟ ଆସୁ ଆସୁ ଆଗ ଏଠି ବୋଉ ରହୁଥିଲେ। ସେ ବେଡ୍ ଏଠି ପଡ଼ିଥିଲା, ବୋଉ ରହୁଥିଲେ, ତ ଏଇଟା ବୋଉ ରୁମ୍।
ଆଚ୍ଛା, ବୋଉ ରୁମ୍।
ବୋଉଙ୍କ ରୁମ୍ ଏଇଟା ଆଉ।
ଏପଟେ ବି ଆଉ ଗୋଟେ ବାଲକୋନି ଅଛି। ଟା ବନ୍ଦ ପଡ଼ିଛି, ଯୋଉଥିପାଇଁ କି ଦେଖନ୍ତୁ, ପାରାଟେ ମରିକି ପଡ଼ିଛି ପଛେ ତାକୁ କାଢ଼ିବା ପାଇଁ କେହି ଲୋକ ନାହାନ୍ତି। କ'ଣ କରିବା ଆଜ୍ଞା, କରୋନା କ'ଣ କଲା। ଆଉ ଗୋଟେ ପାରା ଭିତରେ ପଶିଯାଇଛି ସିଏ। ଦେଖନ୍ତୁ, ଏସବୁ ବୁକ୍ସ ଆମ ସୌମ୍ୟ ବାବୁ ପଢ଼ାପଢ଼ି କରନ୍ତି, ବୁକ୍ସ ଲଭର। ବହୁତ ଭେରାଇଟିର ବୁକ୍ସ ଅଛି। ହଁ, ଏଇଟା ତ ମିନି ଲାଇବ୍ରେରୀ। ଆଉ ବରୋ କରିଦେବା। କ'ଣ କହୁଛନ୍ତି, ଦେବେ ତ?
ନିଶ୍ଚିନ୍ତ।
ବାସ୍। ଏଇଟା ରାଜସ୍ଥାନ ଜୟପୁର।
ଉଡେନ
ବହୁତ ସୁନ୍ଦର ୱାର୍କ ହେଇଛି। ଆମ ସୌମ୍ୟ ବାବୁ କୁଆଡ଼େ ଗଲେ? ଚାଲନ୍ତୁ ଦେଖିବା। ଏଇଠି ଇଏ କ'ଣ ଚାଲିଛି ସୌମ୍ୟ ବାବୁ?
ଏଠି ୱାର୍କ ଫ୍ରମ୍ ଏନିୱେୟାର ଚାଲିଛି।
ୱାର୍କ ଫ୍ରମ୍ ଏନିୱେୟାର, ବାସ୍। ଏ ସଣ୍ଡେ ହଉ କି ମଣ୍ଡେ, ରୋଜ ଖାଅ ଅଣ୍ଡେ, ସେମିତି ରୋଜ କର ନା କ'ଣ?
ହଁ, ଏଠି ଭଲ ଲାଗେ ଟିକେ।
ବାହାର view ଦେଖିଲେ?
ହଁ। କାମ କରିବା ପାଇଁ ପ୍ରେସର କମିଯାଏ।
ଆଚ୍ଛା, ହଁ, ଠିକ୍ କଥା କହିଲେ, ପ୍ରେସର କମିଯାଏ। କାହିଁକି କମେ? ସାମ୍ନା ଘରୁ କାଳେ ଯଦି କିଏ ବାହାରି ଆସନ୍ତି, ଠିକ୍ ନା? ବାସ୍ ହେଲା ଆଉ।
ସେଟା କହିବେନି କାହାକୁ, ହେଲା?
କାହାକୁ କହିବେନି।
ମୋର ଭିତରେ ରହିଲା, ତାଙ୍କୁ ଶାଶୁ କହିବେନି। ହଁ।
ସିକ୍ରେଟ୍।
ସିକ୍ରେଟ୍।
ଇଏ ହେଲା ମୋ ସୌମ୍ୟ ବାବୁ ଆଉ ମୋ ସ୍ୱାମୀ, ଇଏ ତାଙ୍କ ସାଙ୍ଗ। ହଁ, ତ କୁହନ୍ତୁ, ଦୁଇ ବନ୍ଧୁ ଏକାଠି ହେଇଛନ୍ତି, କେତେ ଦିନ ପରେ ମିଳନ ହେଉଛି? ପାଖାପାଖି 6-8 ମାସ ହେଇଯିବ।
ହଁ।
8 ମାସ ପରେ ବନ୍ଧୁ ମିଳନ। ଆଉ କେବେ କ'ଣ, ମାନେ କେବେଠୁ ଆପଣଙ୍କର ଫ୍ରେଣ୍ଡସିପ୍ ଅଛି?
8 କ୍ଲାସ୍।
8 କ୍ଲାସ୍।
ହଁ।
ଚିହ୍ନା ମନେ ଅଛି କେମିତି ଫାଷ୍ଟ ସାଙ୍ଗ ହେଇଥିଲେ?
ଏ ସେମିତି ପଢୁଥିଲୁ।
ନାଇଁ, ଚିହ୍ନା ନାହିଁ। ଆଚ୍ଛା, ଏକାଠି ସାଙ୍ଗ।
ଟ୍ୟୁସନ୍ ମାନେ ଗୋଟେ କୋଚିଂ ସେଣ୍ଟର। ତାପରେ ସ୍କାଉଟ୍।
ଆମେ ପୁଣି ସ୍କାଉଟ୍ରେ ପାର୍ଟ ନେଇଥିଲୁ, ଦିନ ଯାଇଥିଲୁ।
ଆଚ୍ଛା ଫ୍ରେଣ୍ଡସ୍, ଜାଣିଛନ୍ତି ଏ ଦୁଇ ଜଣଙ୍କ ଭିତରେ ଗୋଟେ କମନ୍ କ'ଣ? ତାଙ୍କ ନିକ୍ ନେମ୍। ଦୁଇ ଜଣଙ୍କ ନିକ୍ ନେମ୍?
ସିପୁ।
ମାନେ ଏମେ ସାଙ୍ଗ ହବ ତ ଏମିତି ନାଁକୁ ନାଁ ମିଶେଇକି।
ଆଉ କ୍ୱେଶ୍ଚିନ୍ ପଚାର, ଆମେ କହିବୁ।
ବାବୁ, ତାହେଲେ ସ୍କୁଲରେ କିଛି ଅଭୁଲା ସ୍ମୃତି?
ଅଭୁଲା ସ୍ମୃତି, ହଁ, ଅଛି।
ହଁ, କୁହନ୍ତୁ, ସେୟାର କରନ୍ତୁ ଟିକେ।
ଯେମିତି ଆମେ ମିଶିକି ସ୍କାଉଟ୍ସ ନେଇଥିଲୁ। ତ ଆମକୁ କୁହାଗଲା କି କ୍ୟାମ୍ପ ଯିବାର ଅଛି। ତ ଆମେ ପୁରା ଏକ୍ସାଇଟମେଣ୍ଟ, କ୍ୟାମ୍ପ ଯିବୁ। ସବୁବେଳେ ପଢୁଥିଲୁ କ୍ୟାମ୍ପ କ'ଣ କ'ଣ ହବ, ହେଲା, ତମ୍ବୁ ଭିତରେ ରହିବୁ, ତାପରେ ନିଜେ କାମ ନିଜେ କରିବୁ, ଆଉ ଖାଇବାକୁ ମିଳିବ, ତାପରେ ନୂଆ କି ଗେଷ୍ଟ ଆସିବ। ସେତେବେଳେ ଜ୍ୟୋତି ମିଶ୍ର ଆସିଥିଲା, ମୋର ଯେତିକି ମନେ ଅଛି। ତ ମୁଁ କହିବି କ'ଣ ହେଲା, ସବୁ ତ କହିପାରିବିନି, ଅଳ୍ପରେ କହିବି, ଗୋଟେ ମଜା କଥା କହିବି। ତ କ୍ୟାମ୍ପ ଗଲୁ। କ୍ୟାମ୍ପଟି ହେବାର ଥିଲା ଆମର କଟକରେ। କଟକରେ କ୍ୟାମ୍ପଟା ହେଉଥିଲା। ସେଇଠି ଆମେ ସ୍କୁଲର ପାଖାପାଖି 20-25 ଜଣ ପହଞ୍ଚିଲୁ। ତ ପୁଅ ଝିଅ ଅଲଗା ଅଲଗା ତମ୍ବୁ ଭିତରେ ରହିଲେ, ଯେଉଁଟାକୁ ଆମ ଟେଣ୍ଟ କହନ୍ତି। ତ ନିଜ ଟେଣ୍ଟ ନିଜେ ବାନ୍ଧିବ, ନିଜେ ଦଉଡ଼ିରେ ବାନ୍ଧିବ। ଉପରେ ଗୋଟେ ସେତେବେଳକୁ ପ୍ରାୟ ଶୀତ ଦିନ ହିଁ ଥାଏ। ତ ଆମେ ଆଉ କମ୍ବଳ କିଛି ନେଇନୁ, ଖାଲି ଗୋଟେ ଗୋଟେ ସ୍ୱେଟର ପିନ୍ଧିକି ଯାଇଛୁ।
ଆଚ୍ଛା, କେମିତି ଫାଷ୍ଟ ଲାଗିଲା ତମ୍ବୁରେ ରହିବା? ସବୁବେଳେ ତ ଆମେ ଘରେ ରହୁଛନ୍ତି, ପୁଣି ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ, ହଁ।
ତ ଘର ଲୋକଙ୍କୁ ଛାଡ଼ିକି ଯାଇଛୁ ପ୍ରଥମ ଥର ପାଇଁ।
ଗୋଟେ ତମ୍ବୁ ଘରେ ରହିଛୁ।
ତମ୍ବୁରେ ରହିବୁ, ନିଜକୁ ଲାଗୁଥାଏ ଯେମିତି ଏସ୍କିମୋ, ଆମେ ଇଗ୍ଲୁ ଘରେ ରହିବୁ, ହେଲା। ତ ସେଇଠି ରହିଲୁ, ଭଲ ଲାଗିଲା। ନିଦ ତ ହଉନଥାଏ, ତଥାପି ସବୁ ପିଲା ଖୁନ୍ଦା ଖୁନ୍ଦି ହେଇକି ଗୋଟେ ଟେଣ୍ଟ ପାଖାପାଖି 10 ବାଇ 4 ଥିବ, 10 ଫୁଟରେ 4 ଫୁଟ, ସେଇଥିରେ ପାଖାପାଖି ଆମେ 8-10 ଜଣ ୱିଥ୍ ଆମର ଜଣେ ସାର୍ ଥିଲେ। ସମସ୍ତେ ରହିଲୁ। ଆଉ ସେଠି କଡ଼ ଲଉଟିବା ପାଇଁ ବି ଜାଗା ନଥାଏ, କାହିଁକିନା ଆମର ଜିନିଷ ଗୁଡ଼ା ସବୁ ଥାଏ, ବ୍ୟାଗ୍ ସମସ୍ତଙ୍କର ଥାଏ, କ୍ୟାମ୍ପ ପାଇଁ ଯାହା ଯାହା ଜିନିଷ ନେଇଥିବୁ ସେଇଗୁଡ଼ା ବି ଥାଏ। ଝିଅମାନେ ବି ତାଙ୍କ କ୍ୟାମ୍ପରେ ରହୁଥାନ୍ତି। ସେତେବେଳେ ସେତିକି ସୁବିଧା ନଥିଲା କି ଝିଅମାନେ ରହିବେ ହଷ୍ଟେଲରେ କି ତାଙ୍କ ପାଇଁ ଅଲଗା କିଛି ଘର, ହୋଟେଲ ସେମିତି ନଥାଏ।
ଗୋଟେ ତମ୍ବୁରେ ଥିଲେ ନା ଅଲଗା ଅଲଗା ତମ୍ବୁରେ?
ଅଲଗା ଅଲଗା ତମ୍ବୁରେ, ଗୋଟେ ତମ୍ବୁ ନୁହଁ, ଅଲଗା ଅଲଗା ତମ୍ବୁରେ ରହୁଥିଲୁ, ଗୋଟେ ତମ୍ବୁରେ ରହିବା, ହଁ। ତ ସେଇଠି ରାତିରେ ରହିଲୁ। ଆମର ତ ସେମିତି ଅଭ୍ୟାସ ନଥାଏ ରାତିରେ ଶୋଇବା ପାଇଁ। ତ ସେମିତି ସକାଳ ହେଲା। ତ ସେଇଥିରୁ ଗୋଟେ ପିଲା ଆମର ଥିଲା ସାଙ୍ଗଟିଏ, ପ୍ରଭାତ, ହେଲା, ସିଏ ଜାଣିଛି।
ଯଦି ତମ ସାଙ୍ଗ ଏବେ ଦେଖୁଥିବେ, କ'ଣ କହିବୁ?
ସିଏ କ'ଣ କହୁଥିବ, ସିଏ ମନେ ପକେଇ ପାରିବ ଯଦି ଭଲ କଥା।
Comment କରିବ।
ହଁ, ସିଏ ଆଗରୁ ଥରେ କେବେ କ୍ଲାସ୍ 6ରେ ବୋଧେ ଯାଇଥିଲା। ତ ସିଏ ଜାଣିଛି କ'ଣ ହୁଏ। ତ ତା ପରଦିନ ସକାଳ 4ଟାରୁ ଆମକୁ ଉଠଉଛି, ଆଉ ସୌମ୍ୟ ଉଠୁ, ଏସବୁ ଉଠୁ। କ'ଣ ହେଲା? ନା ଝାଡ଼ା ଯିବା ପରା। ଆମେ ତ ଭାବିଛୁ, ଦେଖିଥିଲୁ ବି ସବୁ ଲାଇନ୍ ହେଇକି ଟଏଲେଟ୍ ହେଇଛି, କିନ୍ତୁ ଯେତେବେଳେ ଟଏଲେଟ୍କୁ ଗଲୁ, ଦେଖିଲୁ ସେ ଖାଲି ଜଷ୍ଟ ଟେମ୍ପୋରାରୀ ବନା ହେଇଛି, ସେଠି ପାଣିର ବ୍ୟବସ୍ଥା ନାହିଁ, କିଛି ବି ନାହିଁ। ତ ସେଇଠି ବସିବା ଯାହା, ସେ ଆଗରେ ପୁଣି କପଡ଼ା ହିଁ ଥାଏ, ଜଷ୍ଟ କପଡ଼ା, କିଏ ବି ବସିକି ଦେଖିବ ତମକୁ, ହେଲା।
ଆଉ ଉପରେ ରାସ୍ତା ତ।
ହଁ, ଉପରେ ରାସ୍ତାରେ ବି ଲୋକ ଦେଖିପାରିବେ ଭିତରେ ପିଲା କ'ଣ କରୁଛନ୍ତି, ହେଲା। ତ ସେଇଟା ଦେଖିକି ଆମେ ସେଇଠୁ କହିଲୁ ଚାଲ ଯିବା କୁଆଡ଼େ। ତ କଟକ ଟାଉନରେ ସେ ଗୋଟେ ଷ୍ଟାଡିୟମ ପାଖାପାଖି ହେଇଛି। ତ ସେଇଠୁ ଆମେ ଗଲୁ ଖୋଜି ପଡ଼ିଆ କୋଉଠି, ଆଉ ତ କିଛି ହବନି, ପଡ଼ିଆ ନହେଲେ ନଦୀ। ତ ପାଖାପାଖି ବି ଯାଇଛେ ଆମେ, 1 କିଲୋମିଟର ବି ଯାଇପାରିବୁନି। ତ ଗଲୁ ରାତି 4:30 ପାଖାପାଖି ଗଲୁ, ବୋତଲରେ ପାଣି ନେଇକି ଗଲୁ।
ରାତି ରାତି ଭିତରେ ଯୋଉ ଗଲନି, ଡର ଫର ଲାଗିଲାନି?
ନାଇଁ, ଡର କିଛି ଲାଗିନି, କାହିଁକିନା ଆମେ ସମସ୍ତେ ହିଁ ଥିଲୁ, ଆମ ଭଳିଆ ଅଲଗା ସ୍କୁଲ ପିଲା ବି ଥିଲେ district ପିଲା। ତାପରେ ଖୋଜି ଖୋଜି ଗଲୁ।
ସମସ୍ତେ ତାହେଲେ ଗୋଟେ ମିଶନରେ ଚାଲ, କୋଉଠି ଆମେ ଛାଡ଼ିବା।
ଗଲୁ, ତାପରେ ଯିଏ ଯାହା ସବୁ ସବୁ କାମ ସାରିକି ଆସିଲୁ।
ସ୍ଥାନ ପାଇଲୁ, କାମ ସାରିଲୁ।
ଆଉ ତାପରେ ଯୋଉ ଶାନ୍ତି, କାହିଁକି ନା 24 ଘଣ୍ଟା ତମର ରିନ୍ୟୁ ହେଇଗଲା, 24 ଘଣ୍ଟା ଯାକେ ଟେନସନ ନାହିଁ, ହେଲା।
ସେ ଶାନ୍ତି।
ଏଇ ଯୋଉ ଜିନିଷଟା ଏବେ ପିଲାଙ୍କୁ ନାହିଁ, ଏବେ ସବୁ ସୁବିଧାରେ କରାଯାଉଛି। ତ ତାପରେ ସେ ସିନା ପ୍ରଥମ ଦିନ ଥିଲା, ସେକେଣ୍ଡ ଏମିତି 5 ଦିନ କ୍ୟାମ୍ପ ଥିଲା। ତ ସେକେଣ୍ଡ ଦିନ ଗଲା ବେଳକୁ ସେଠି ଖୋଜିବାକୁ ପଡିବ ଯେ କୋଉ ଜାଗା ପୁଣି ପରିଷ୍କାର ଅଛି, ହେଲା।
କାହିଁକିନା ଫାର୍ଷ୍ଟ ଦିନ ଲୋଡ ହେଇଯାଇଛି।
ଲୋଡ ହେଇଯାଇଛି, ହେଲା। ତା ଭିତରେ ଖୋଜିକି ପୁଣି ପାଇଲା ଠିକ, ହେଲା, କିଏ ଗୋଟେ ଦେଖିଲା ବି, ହେଲା।
ନିଜ ଜାଗାଟା ପୁଣି ଅକ୍ତିଆର କରିବା, ସିଏ ବି ଗୋଟେ କମ୍ପିଟିସନ।
ତ ସେମିତି ଥିଲା ଆମର। ଆଉ କ'ଣ, ସେଇଟା ମନେ ପଡ଼ିଲେ ଭଲ ଲାଗେ, ହସ ଲାଗେ।
ଏମିତି ସମୟ ଥିଲା।
ହଁ, ଏମିତି କେତେ କ୍ୟାମ୍ପରେ ଏମିତି କେତେ ବି ହେଇଛି। ପୁଅମାନଙ୍କୁ ଯେହେତୁ ସେଇ ଫେସିଲିଟି ଦିଆ ହୁଏନି ଟଏଲେଟର, ଝିଅମାନଙ୍କୁ ଦିଆ ହେଇଥିଲା। ଏମିତି ଆଉ।
ଆଉ ତମ ସାଙ୍ଗ ବିଷୟରେ ତମେ କ'ଣ କୁହ?
ଆମର ଫାଷ୍ଟ ସ୍କୁଲରେ ଏଇଟ୍ କ୍ଲାସ୍ରେ ଆମେ ମାନେ ଗୋଟେ ସ୍କୁଲରେ ପଢ଼ିଲୁ। ଷ୍ଟାର୍ଟିଂରୁ ସେ ତାଙ୍କ ଗାଁ ସ୍କୁଲରେ ପଢ଼ୁଥିଲା, ମୁଁ ସେ ସ୍କୁଲରେ ପଢ଼ୁଥିଲି। ବଟ୍ ଏଇଟ୍ କ୍ଲାସ୍ରୁ ଆମେ ସେ ଗୋଟେ ସ୍କୁଲରେ ମାନେ ପଢ଼ିଲୁ। ତାପରେ ଆମର କୋଚିଂ ସେଣ୍ଟର ବି ସେମ୍ ଥିଲା, ଟ୍ୟୁସନ୍ ସେଣ୍ଟର। ତ ମାନେ ଆମେ ଆଉ ଆମ କ୍ଲାସ୍ର ମାନେ ଫାଷ୍ଟ ଫାଷ୍ଟ ତ ଜାଣିନଥିଲୁ ମାନେ କେଉଁ ପିଲା କେମିତି କ'ଣ। ତାପରେ ଧୀରେ ଧୀରେ ମାନେ ତା'ର ସେକ୍ସନ୍ ବି ଅଲଗା ଥିଲା, ମୋ ସେକ୍ସନ୍ ବି ଅଲଗା ଥିଲା। ତ ଧୀରେ ଧୀରେ ପୁଣି ଆମେ ମିଶିଲୁ ଏକା ଟ୍ୟୁସନ୍ରେ, ତାପରେ ଜାଣିଲୁ। ତାପରେ ଆମ କ୍ଲାସ୍ର ମାନେ 10thରେ ଆମ ଟପର୍ ଥିଲା, ସ୍କୁଲ ଟପର୍।
ଆପଣ 10th topper ଥିଲେ? କେମିତି କ'ଣ ଆପଣଙ୍କ ଫିଲିଙ୍ଗସ୍?
ନାହିଁ, ସେଇ ତ ଇଣ୍ଟରଭ୍ୟୁ ସେତେବେଳେ କେହି କଲେନି, ଏବେ ତମେ କରୁଛ, ହେଲା। ଯୋଉଟା କି କାଲି ମାଟ୍ରିକ ରେଜଲ୍ଟ ବାହାରିଛି, ବିନା ପରୀକ୍ଷାରେ ପିଲା 95 ରଖିକି ବି ଅସନ୍ତୁଷ୍ଟ।
ଅସନ୍ତୁଷ୍ଟ।
ହଁ।
କାଲି ଗୋଟେ ଟ୍ରୋଲ ହେଇଛି, ଗୋଟେ ଝିଅ କହୁଛି ମୋର 56।
ମୋର 93.7% ଅଛି, କିନ୍ତୁ ମୁଁ ଭାବୁଥିଲି ମୋର 94 ରହିବ, ତ 0.3% ପାଇଁ ସେ ଝିଅ ଓଟିଭିରେ, ହଁ, ଓଟିଭିରେ ସେ ଦଉଛି ଇଣ୍ଟରଭ୍ୟୁ।
ଆଉଥରେ ପରୀକ୍ଷା।
ଆଉ ତାକୁ ଯେତେବେଳେ ପଚରାଗଲା କି ଆଉ ତମେ ପରୀକ୍ଷା ଦବ? ନା ନା, ପରୀକ୍ଷା ଦବନି, +2 ପାଇଁ ପଢିବୁ। କାହିଁକିନା ପରୀକ୍ଷା ଦେଲେ 90 ବି ରହିବ କି ନାହିଁ ତାର ଡାଉଟ୍ ହେଲା।
ଚାଲନ୍ତୁ ଦେଖିବା ଆମ ହାପି ମ୍ୟାଡ଼ାମ ଏଇଠି। ହାଇ, ଆମେ ଘରକୁ ନ ପଶୁନା ଆରମ୍ଭ କରିଦେଲେ ସରବତ।
କୁହ, କ'ଣ ପିଇବ?
ନା, ଏଇଟା ରେଡ୍ ୱାଇନ୍। ହଁ, ରେଡ୍ ୱାଇନ୍ ଧୋକା, ରେଡ୍ ୱାଇନ୍ଟା ଧୋକା।
କାନବେରୀ।
ବୋଲେ ପିଇବ?
ଏଟାକୁ ପ୍ରେସ୍ କରିବା।
ମାନେ ଗ୍ରାଇଣ୍ଡର ଜାର କଭରଟାକୁ ପ୍ରେସ୍ କରିକି ଧରିନଥିଲ?
ନା।
ଆଚ୍ଛା, ହାଲକାରେ ଧରିଥିଲ, ତାପରେ ଗ୍ରାଇଣ୍ଡରଟା ବୁଲେଇ ଦେଲ।
ପାଣି ବି ଟିକେ ଅଧିକା ଥିଲା।
ପାଣି ବି ଅଧିକା ଥିଲା। ଦେଖୁନ, ପାଣିଟା ଅଧିକା ଥିଲା, ଗ୍ରାଇଣ୍ଡର କଭର ହୁଗୁଳା ଥିଲା, ଆଉ ବୁଲେଇ ଦେଲେ, ତାପରେ କ'ଣ ହେଲା? କ'ଣ ହେଲା?
ଚୁଟି ଫୁଟି ସବୁ ଦେଇଛି।
ସବୁ ପୁରା ଗାଧେଇ ପକେଇଲ ହେଲା ଆଉ।
ଚିକେନ ଆଗରୁ ମୁଇଁ ମ୍ୟାଗ୍ନେଟ୍ ହେଇଯାଇଛି।
ତମକୁ ବଢିଆ ଦେଶୀ ଦେଶୀ ଚିକେନ ବଢିଆ ହେଇଯିବ। ତ ଆମେ ଦେଖିବା କ'ଣ ବନେଇଛନ୍ତି ହାପି ମ୍ୟାଡ଼ାମ। ବନେଇଛନ୍ତି ଡାଲି, ଆଉ ଏଇଠି ଅଛି ଦେଶୀ ଚିକେନ। ମୁଁ କେବେ ଖାଇନି, କେମିତି କ'ଣ ଲାଗେ। ସବୁବେଳେ ଆମେ ବ୍ରଏଲରରେ କାମ ଚଳେଇ ଦେଉଛୁ, ଆଉ ଇଏ ହେଲା ଦେଶୀ ଚିକେନ। ଭଲ ତ ଦେଖାଯାଉଛି। ଇଏ ଅଧା ଅଧି ହେଇଛି, ଆଉ ଅଧା ଅଧି। ତମେ ଭାବୁଥିଲ ଆମେ ବ୍ରାହ୍ମଣ ବୋଲି? ମାନେ କୋଉ ଆଙ୍ଗେଲରୁ ଲାଗିଲା ଆମେ ବ୍ରାହ୍ମଣ ବୋଲି?
ସେ ଭାଇଙ୍କର ଏମିତି ଟିକେ ଲୁକ୍ ଅଛି ତ।
ହଁ, ଏ ହୟ ଶୁଣିଲ, ତମର ଗୋଟେ ବ୍ରାହ୍ମଣ ବାଲା ଲୁକ୍ ଅଛି। କାଇଁ ଦେଖି ଦେଖି କୋଉ ସକାଳୁ କୋଉଠି ବ୍ରାହ୍ମଣ ଭଳିଆ ଦେଖାଯାଉଛି, ଟିକେ ଦେଖି। ଆଉ ଉପରୁ ତଳୁ କେହି ଗୋଟେ ମତେ ତ ଲାଗୁନ। ଆଉ ମୁଁ କଣ ତମ ବ୍ରାହ୍ମଣ ମାତା ଭଳିଆ ଦେଖାଯାଉଛି?
ମଡର୍ନ ବାଲା।
ଭଗବାନ, ତମେ ଆମକୁ ବ୍ରାହ୍ମଣ ଭାବି ଦେଇଛ। କଣ କହିଲ? ତମେ ମୋ ଚ୍ୟାନେଲ ସବସ୍କ୍ରାଇବ କରିନ? କହୁଛ କେଜାଣି?
ଲାଇକ୍ କମେଣ୍ଟ କରା, ସବସ୍କ୍ରାଇବ କରିଦିଅ, ନିଜେ କରିଦିଅ।
ନାଇଁ, ସତରେ ତମେ ସବସ୍କ୍ରାଇବ କରିନ? ଛାଡ଼, ଆଗରୁ କହିଥାନ୍ତ ମୁଁ ଆସିନଥାନ୍ତି। ଆପଣ ମୋ ଚ୍ୟାନେଲ ଲାଇକ୍ ସବସ୍କ୍ରାଇବ କରିଛନ୍ତି ତ? ସରି, ଜମା କ୍ଷମା ନାହିଁ।
ଯେତେବେଳେ ଭାଇ ଷ୍ଟାଟସ୍ ଫାଟସ୍ ଦିଅନ୍ତି, ଆମେ ଡାଇରେକ୍ଟ ଲ୍ୟାପଟପରେ ହିଁ ଦେଖିଦଉ।
ସେଇଠି ଦେଖିଦଉଛ। ହଁ।
ବାକି ସବୁ ଭିଡ଼ିଓ ମୁଁ ଦେଖିଛି।
ଛାଡ଼, ସବସ୍କ୍ରାଇବ ତ କରିନ।
ଆଜି କରିଦେବି ସାଙ୍ଗେ ସାଙ୍ଗେ।
Very good. ମୋ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ସବୁ ଦେଖୁଛନ୍ତି, ଲାଇକ୍ ଦେଉଛନ୍ତି, ସବସ୍କ୍ରାଇବ କରିନାହାନ୍ତି। ଦେଖି ଆପଣ କରିଛନ୍ତି ତ ସାଙ୍ଗମାନେ? ଯଦି କରିନାହାନ୍ତି, ଜଲ୍ଦି ଯାଇକି କରିଦିଅନ୍ତୁ, ନହେଲେ କେମିତି ଜାଣିବେ ମୁଁ ନେକ୍ସଟ ଭିଡ଼ିଓ କେତେବେଳେ ଦେଲି? ଆଜି ଆମର ହେବ ଚିକେନ ପକୋଡ଼ା। ଯାହାକୁ ମୋ ପୁଅକୁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଦି ବକରା ଘରେ ରହୁଥିଲୁ। ଏଇଠି ଏତେ ବଡ଼ ଘରଟା ଦେଖିକି ତାକୁ ବହୁତ ଖୁସି। ଆଉ ସମୟ ବାବୁ କ'ଣ କରୁଛନ୍ତି? ଦେଖୁଛନ୍ତି ମୋ video. Thank you, thank you, thank you.
Subscribe କରିକି ଦେଖୁଛି।
Very good, very good. ଆଚ୍ଛା ସମୟ ବାବୁ, ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି?
ହଁ।
ଏତେ ଲାଜ କରୁଛନ୍ତି କଣ? ଦେଖୁଛନ୍ତି, ସେ ଝିଅ ବି ସେତିକି ଲାଜ କରୁନଥିବ, ଆପଣ ତାଠୁ ଅଧିକା ଲାଜ ହଉଛନ୍ତି।
ସବୁ ଭିଡ଼ିଓ ଦେଖା ହଉଛି। ଏଇଟା ଲାଷ୍ଟ ଭିଡ଼ିଓ ଯୋଉଟା କାଲି ରିଲିଜ ହେଇଛି, ଏବେ ଦେଖୁଛି।
ବେଶୀ ନା ତ ମୁଁ କେବେ କରିନି ନା, ଏଇଟା ସିଝିବ କେମିତି? ଆଉ ଇଗ୍ନୋରେ ଚାଲିଛି +3, ପିଜି ଏବେ ଚାଲିଛି।
ଆଚ୍ଛା, ଡିଷ୍ଟାନ୍ସରେ ପିଜି। ଆମର ହେଲା ଚିକେନ ପକୋଡ଼ା। ପକୋଡ଼ା ୱିଥ୍ ସମ୍ ପିଆଜ ଆଉ କିଛି ସସ୍, କିଛି ବିଟ୍ ଲୁଣ। ଚାଲନ୍ତୁ ଦେବା। ବାବୁମାନେ ଆସନ୍ତୁ, ଆସନ୍ତୁ। ସେ
ବଢ଼ିଆ ହେଇଛି, ଏକ୍ସଲେଣ୍ଟ।
ପିଆଜଟା କେମିତି ହେଇଛି?
ସ୍ୱାଦିଷ୍ଟ, ଅତି ମନୋହର, ଚମତ୍କାର, ଲୋଭନୀୟ।
ତମର ଏଇ ଘିଅ ଗୁଡ଼ା ବୋଧେ ବେଶୀ ହେଇଯାଇଛି, ସେଇଥିପାଇଁ ବୋଳି ପକଉଛ ଆଉ।
ବଢ଼ିଆ ହେଇଛି।
ପିଆଜଟା ପୁଣି ଲୋଭନୀୟ ଆଉ ସ୍ୱାଦିଷ୍ଟ। ପିଆଜ ତ ପିଆଜ ଭଳିଆ ଲାଗେ, ଆଉ କ'ଣ ଲାଗେ? ହଁ, ସିଆଡ଼େ ଖାଇବ। ସାମାନ୍ୟ ଆଗ ଖାଇବେ ନା, ତାପରେ ଆମେ ଚାଲିଲା ଷ୍ଟାର୍ଟ ପ୍ରୋଗ୍ରାମ। ଆମେ ସମସ୍ତେ ବଇନି କରିବା ଆଗରୁ ମୋ ପୁଅ ଆଗ ଷ୍ଟାର୍ଟ କରିସାରିଲାଣି। ସିଏ ଆଗ ଭୋଗ ଲଗେଇବ, ତାପରେ ଆମେ ସବୁ ଖାଇବୁ। ପିଇବ?
ଛୁଆଟା ନା ନୋ କଲା ଯେ।
ଆଜି ଷ୍ଟାର୍ଟରରେ ଆମର ଅଛି ଚିକେନ ପକୋଡ଼ା, ତା ସହିତ କୋଲ୍ଡ ଡ୍ରିଙ୍କସ୍। ଗୁଲୁ, କେମିତି ଲାଗୁଛି?
ଏକ୍ସଲେଣ୍ଟ।
ସିଏ ଜାଣିଛି ଜୁସ୍।
ମଦ।
ମତେ ଏଗୁଡ଼ାକ ଶିଖୁଛି, ଛୋଟ ଛୁଆକୁ। ଏଗୁଡ଼ାକୁ ବିଗାଡ଼ି ତାକୁ।
ହଁ।
ହଁ। Cheers!
ସେ ନେଇ କ'ଣ
ବାକି ରହିଗଲା।
କମ ବୋତଲ ଟେକିବି।
କୋଲ୍ଡ ଡ୍ରିଙ୍କସ୍ କେମିତି ଲାଗୁଛି ସମୟ?
ଓ, ବଢ଼ିଆ।
କମ୍ପାନୀ ବାଲା ବଢ଼ିଆ ସେ ବନେଇଛି।
ପୁରା ନିଶା ହେଇଯାଉଛି ନା ଥରେ ପିଇଲେ?
ୱାଇନ୍ର ଫିଲ୍ ଦଉଛି।
ଏଇଟା ହଁ, ସେ ରଖିବୁ ଛୁଆଟା। ଦି ହାତରେ, ଦି ହାତରେ ପଡ଼ିଯିବ, ଦି ହାତରେ। ନା ନା, ସେ ଟେବୁଲ ଉପରେ, ଟେବୁଲ ଉପରେ।
ତ ଦି ହାତରେ ରଖିଲେ ହିଁ ପକେଇଦେବି। ସେଇଟା ଛାଡ଼ିଦେନା ଥିଲା।
ନା ନା ନା,
ପିଇ ଦଉଛି। ତାର ହେତେବେଳୁ ଅନେଇଛି ସେ, ହେଲା ଏଇଟା ପିଇବି।
ମାନେ ସେ ଗ୍ଲାସ୍।
ହଁ, ପିଇବ ବୋଲି ସେ ଅନେଇଛି।
ଆଚ୍ଛା, ଏଥିରେ ଦେଲେ ବୋର୍ନଭିଟା ଦବା, ଏଥିରେ ପିଇବ।
ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ତ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା। ଆମେ ବହୁତ ସାରା ମସ୍ତି ମଜା ମସ୍ତି କଲୁ, ତାପରେ ରାତିରେ ଖିଆପିଆ କଲୁ। ଦେନ୍ ଏଠି କାଲି ଆକ୍ଚୁଆଲି ବର୍ଷାଟା ହେଇଗଲା ଆଉ ସୋ ଆମେ ଯାଇପାରିଲୁନି, ରହିଗଲୁ। ତ ଆଜି ସକାଳୁ ସକାଳୁ ଫ୍ରେଶ୍ ହେଇକି ହେଉଛି ଲେମ୍ବୁ ପାଣି। ଆଜ୍ଞା ହଁ, ସକାଳୁ ଲେମ୍ବୁ ଉଷୁମ ପାଣିରେ ମିଶେଇକି ପିଇବାଟା ଦେହ ପାଇଁ ବହୁତ ଭଲ ହେଇଥାଏ। ଯେଉଁମାନେ ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି, that is a very good drink. And ମୋର ନିଜର ଗୋଟେ ମାନେ ମୋ ନିଜ ମତାମତ ହେଲା ଯେ ସକାଳୁ ଚା କଫି ଖାଲି ପେଟରେ ପିଇବା ଅପେକ୍ଷା ବରଂ ଖାଲି ପେଟରେ ଯଦି ଉଷୁମ ପାଣି ଟିକେ ଲେମ୍ବୁ ହନି ପକେଇକି ପିଇବ, ସେଇଟା ଦେହ ପାଇଁ ବହୁତ ଭଲ କାମ କରେ। ସୋ ମୁଁ ସବୁବେଳେ ପ୍ରିଫର୍ କରେ ସକାଳେ ଲେମ୍ବୁ ପାଣି। ସୋ ତାପରେ ଆମେ ଜଳଖିଆ ଖାଇବୁ, ଦେନ୍ ବାହାରିଯିବୁ। ଦେନ୍ ଏଠି ଆମର ହେଲା ମସ୍ତି, ସଣ୍ଡେ ମସ୍ତି। ଆକ୍ଚୁଆଲି ସଣ୍ଡେ ମଣ୍ଡେ ହେଇସାରିଲାଣି।
ନେକ୍ସଟ କାଲି ଭିଡ଼ିଓସ୍ ଆସିବ କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂର। So till then, wait and watch. Stay tuned with me and subscribe my channel. Please do a like and comment and share to your friends. Okay then, bye bye.